ପୁଣି ମାତିଲେ ଲୁଟେରା। ରାତି ଅଧିଆ ଆକ୍ରମଣ ହୋଇଛି। ଏଥର ଟାର୍ଗେଟ ପାଲଟିଛନ୍ତି ହୋଟେଲ ମାଲିକ। ଭୁବନେଶ୍ୱର ତୃପ୍ତି ହୋଟେଲର ମାଲିକଙ୍କ ଉପରେ ଗତ ରାତିରେ ହୋଇଛି ମରଣାନ୍ତକ ଆକ୍ରମଣ। ରସୁଲଗଡ଼ ପାଲାମଣ୍ଡପ ଛକରେ ସୁନା ଚେନ୍ ଲୁଟ୍ ପାଇଁ ହୋଟେଲ ମାଲିକ ବୁଲୁ ସାମନ୍ତରାୟଙ୍କ ଉପରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଧାରୁଆ ଅସ୍ତ୍ରରେ ହାଣିବା ସହିତ ସୁନା ଚେନ୍ ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ସେପଟେ ଗାଡ଼ି ସୋରୁମ୍ରେ ବି ଲୁଟ୍ ହୋଇଛି। ଭୁବନେଶ୍ୱର ଜଗନ୍ନାଥ ସଡ଼କରେ ଥିବା ଏକ ଗାଡ଼ି ସୋରୁମ୍ରେ ହୋଇଛି ଲୁଟ୍। ଲୁଟେରାଙ୍କ ଆକ୍ରମଣରେ ମହିମା ମୋଟର୍ସ ମାଲିକ ଏବଂ ଦୁଇ ଗ୍ରାହକ ଆହତ ହୋଇଛନ୍ତି। ଗାଡ଼ି କିଣିବାକୁ ଆସିଥିବା ବିକି ଶର୍ମା ଓ ଅସୀମ ପାଲଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଲୁଟ୍ ଘଟଣାରେ 5 ଜଣ ଲୁଟେରା ସାମିଲ ଥିଲେ। ସେପଟେ ମଞ୍ଚେଶ୍ୱର ଥାନାରେ ଏନେଇ ଅଭିଯୋଗ ହୋଇଛି। ରାଜଧାନୀରେ ପୁଣି ରାତି ଅଧିଆ ଆକ୍ରମଣ ହୋଇଛି। ଏଥର ଟାର୍ଗେଟ ପାଲଟିଛନ୍ତି ହୋଟେଲ ମାଲିକ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁଭଳି ଭାବରେ ଗତ 24 ଘଣ୍ଟା ଭିତରେ କେବଳ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ଚାରି ଚାରିଟି ଘଟଣା ଘଟିଛି, ଯାହା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି ଲୁଟେରା ଏବଂ ଦୁର୍ବୃତ୍ତ। ପ୍ରକୃତରେ ଗତକାଲି ଯେଉଁ ଦୁଇଟି ଘଟଣା ଘଟିଛି, କେତେ ବାଟ ଗଲାଣି ପୋଲିସ ତଦନ୍ତ ପ୍ରକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, ଯାହା ସୂଚନା ମିଳିଛି, 24 ଘଣ୍ଟା ଭିତରେ ଚାରି ଚାରିଟି ଲୁଟ୍, ଆଉ ଚାରି ଚାରିଟା ଲୁଟ୍ ପରେ ବର୍ତ୍ତମାନ କମିଶନର ପୋଲିସର ନିଦ ହଜାଇ ଦେଇଛି। ଆପଣ ଦେଖିବେ, ଚାରୋଟି ଯାକ ଲୁଟ୍ କେବଳ ମଞ୍ଚେଶ୍ୱର ଥାନା ଭିତରେ ହେଇଛି, ମଞ୍ଚେଶ୍ୱର ଥାନା ଅଞ୍ଚଳ ଭିତରେ ହେଉଛି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯେତେବେଳେ ଚାରି ଚାରିଟି ଘଟଣା ଘଟୁଛି କମିଶନର ପୋଲିସ ଅଧୀନର ଥାନା ଭିତରେ, ନିଶ୍ଚିତ ଭାବେ କୁହାଯାଇପାରିବ ପୋଲିସ ଉପରେ ଚାପ ଅଛି ଯେ କିଭଳି ଭାବେ ଚାରୋଟି ଯାକ ଘଟଣାର ପର୍ଦ୍ଦାଫାଶ କରାଯିବ ଏବଂ ଯେଉଁମାନେ ଏଥିରେ ଅଭିଯୁକ୍ତ ଅଛନ୍ତି ତାଙ୍କୁ କିଭଳି ଗିରଫ କରାଯାଇପାରିବ। ଚାରୋଟି ଘଟଣା ଆପଣ ଦେଖିବେ, ଗୋଟେ ଗୋଟେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହୁଁଛି। ଗୋଟେ ପରେ ସକାଳ 5:30 ବେଳେ ଯିଏକି ଥିଲେ ଉମାକାନ୍ତ ମିଶ୍ର ଏବଂ ତାଙ୍କ ପତ୍ନୀ ସୁପ୍ରଭାତୀ କୁମାର ରଥ, ଏ ଦୁଇ ଜଣ ଯାକୁ ଦମ୍ପତିଙ୍କୁ ହାଣିବା ପରେ ତାଙ୍କ ଦମ୍ପତିକୁ ଲୁଟପାଟ କରିଥିଲେ ଲୁଟେରା ମାନେ, ଯେଉଁଟାକି ଆପଣଙ୍କର ମଞ୍ଚେଶ୍ୱର ଥାନା ଏରିଆରେ। ତାର 10 ମିନିଟ୍ ପୂର୍ବରୁ ଯିଏକି ଅଛନ୍ତି ସଦାନନ୍ଦ ସ୍ୱାଇଁ, ଯିଏକି ୟୁକୋ ବ୍ୟାଙ୍କର ଜଣେ ମ୍ୟାନେଜର ଥିଲେ, ତାଙ୍କୁ ମଧ୍ୟ ଲୁଟପାଟ କରିଥିଲେ, ନମ୍ବର 2। ନମ୍ବର 3 ହେଲା, ଦେଖିବେ ଯେତେବେଳେ ସନ୍ଧ୍ୟା ସମୟରେ ଯେଉଁ ପୁରୀ ଭୁବନେଶ୍ୱର ଯେଉଁ ବାଇପାସ୍ ରୋଡ଼ ଅଛି, ପୁରୀ ଭୁବନେଶ୍ୱର ବାଇପାସ୍ ରୋଡ଼ରେ ମହିମା ଯେଉଁ ରହିଛି ମୋଟର୍ସ, ମହିମା ମୋଟର୍ସ ଭିତରେ ପଶି ମହିମା ମୋଟର୍ସର ମାଲିକ ଏବଂ ତା ଦୁଇ ଜଣ ଗ୍ରାହକ ଆସିଥିଲେ, ତାଙ୍କୁ ମଧ୍ୟ ଲୁଟପାଟ କରିଥିଲେ, ନମ୍ବର 3। ନମ୍ବର 4 ହେଲା ବୁଲୁ ସାମନ୍ତରାୟ, ଯିଏକି ତୃପ୍ତି ହୋଟେଲର ମାଲିକ, ଯେତେବେଳେ ଘରକୁ ଫେରୁଥିଲେ ରାତି ପାଖାପାଖି 12:30ରୁ ଗୋଟେ ସମୟରେ ଲୁଟେରାମାନେ ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ତେଣୁ ଚାରି ଚାରିଟି ଘଟଣା ନିଶ୍ଚିତ ଭାବେ ପୋଲିସର ନିଦ ହଜାଇ ଦେଇଛି ଏବଂ ଚାରୋଟି ଯାକ ଘଟଣା କିଭଳି ପୋଲିସକୁ ବର୍ତ୍ତମାନ ସଫଳତା ମିଳିବ, ତାପରେ ବର୍ତ୍ତମାନ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି। ଆଉ ବଡ଼ କଥା ହେଲା, ଯେତେବେଳେ ସିରିଏଲ କିଲର ଯେତେବେଳେ ଆସିଥିଲା କଟକ, ଯେତେବେଳେ ମାନେ ଆରମ୍ଭ ହୋଇଥିଲା, ସିରିଏଲ କିଲରକୁ ଯେତେବେଳେ ଟ୍ରାପ୍ କରିବା ପାଇଁ ଯେତେବେଳେ କମିଶନର ପୋଲିସ ଜାଲ ବିଛେଇଥିଲା, ସେତେବେଳେ ଆପଣ ଦେଖିବେ କଟକ ଏବଂ ଭୁବନେଶ୍ୱରରେ ରାତିରେ ଚେକିଂ ହେଇଥିଲା, ବ୍ଲକିଂ ହେଇଥିଲା, କିନ୍ତୁ ତାର କୌଣସି ଫରକ ପଡ଼ିଲା ନାହିଁ ଅପରାଧୀଙ୍କ ଉପରେ। ଅପରାଧୀ ଆପଣ ଦେଖିବେ ଯେଭଳିଆ ବର୍ତ୍ତମାନ ସ୍ଥିତି ଚାଲିଛି, ଅପରାଧୀ ପତ୍ରେ ପତ୍ରେ ଯାଉଥିବା ବେଳେ ଚୋର ଯେତେବେଳେ ଯାହାକୁ ହେବା କଥା ସେଇ ଅନୁସାରେ ହେଇପାରୁନାହିଁ। ସେ ଇନଭେଷ୍ଟିଗେସନ କହିପାରିବା, ରେଡ୍ କଥା କହିପାରିବା, କିମ୍ବା ଯେଭଳି ଭାବେ PCR ଯେଉଁ 24 ଘଣ୍ଟା କହିପାରିବା, ସେଭଳି କୌଣସି ତାର ଫରକ ପଡ଼ୁନାହିଁ ଅପରାଧୀଙ୍କ ଉପରେ। ଆଉ ଯାହାର ପ୍ରଭାବ ଆପଣ ଦେଖିବେ, 24 ଘଣ୍ଟା ଭିତରେ ଚାରି ଚାରିଟା ଲୁଟ୍ ହୋଇଛି ଏବଂ ଯାହା ଯେଉଁଥିପାଇଁ ପୋଲିସ ବର୍ତ୍ତମାନ ଟେନସନରେ ଅଛି। ଲକ୍ଷ୍ମୀ।
ପ୍ରବୀର, ଆଉ ଗୋଟେ କଥା ଯଦି କହିବା, ଚାରି ଚାରିଟି ଘଟଣା ଘଟିଛି ଏବଂ ମଞ୍ଚେଶ୍ୱର ଥାନା ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଏହିସବୁ ଘଟଣା ନେଇ କେତେ ପୋଲିସ ତତ୍ପରତା ଦେଖାଇଲାଣି ଏବଂ କମିଶନରେଟ୍ ପୋଲିସ କେତେ ତତ୍ପରତା ଦେଖାଇଲାଣି ଯେ ଲୁଟେରାଙ୍କୁ ଧରିବା ପାଇଁ ବା କିଛି ଜାଲ ବିଛାଇବା ପାଇଁ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ସଫଳତା ମିଳିନାହିଁ। ଆପଣ ଦେଖିବେ, ଚାରି ଚାରିଟି ଘଟଣା ଘଟିଲା ପୁଣି 24 ଘଣ୍ଟା ଭିତରେ, ତା ପୁଣି ମଞ୍ଚେଶ୍ୱର ଥାନା ଅଧୀନରେ। ଯଦିଓ କହିପାରିବା ତ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଆଲର୍ଟ ଅଛି, କିନ୍ତୁ ଦେଖିବେ ଚାରୋଟି ଯାକ ଘଟଣା ଭିତରେ କେଉଁଠି କାହାର ପୂର୍ବ ଶତ୍ରୁତା ରହିଛି, କେଉଁଠି ଲୁଟପାଟର ସୂଚନା ମିଳିଛି, କେଉଁଠି ଜେଲ୍ ଫେରନ୍ତା ଅପରାଧୀଙ୍କର ସମ୍ପୃକ୍ତି ଥାଇପାରେ ବୋଲି ବର୍ତ୍ତମାନ ପୋଲିସ ସୂଚନା ଦେଇଛି। ଅନ୍ୟପଟରେ ଦେଖିବେ ଯେଭଳି ଭାବେ ଲୁଟପାଟ ହେଇଛି, ଯଦି ଦେଖିବେ ମଞ୍ଚେଶ୍ୱରରେ ଯେଭଳି ଭାବେ ସ୍ୱାମୀ ସ୍ତ୍ରୀଙ୍କ ଦମ୍ପତିଙ୍କ ଭିତରେ ଲୁଟପାଟ ହେଇଥିଲା, ସେଇ ଘଟଣା ନିଶ୍ଚିତ ଭାବେ ଗୋଟେ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଦେବ ଯେ କିଭଳି ଭାବେ ଯେଉଁମାନେ ମର୍ଣ୍ଣିଂ ୱାକ୍ ଯାଉଛନ୍ତି କିମ୍ବା ମର୍ଣ୍ଣିଂରେ ଯେଉଁମାନେ ଯାଉଛନ୍ତି, ସକାଳୁ ସକାଳୁ ଯେଉଁମାନେ ଯାଉଛନ୍ତି, ତାଙ୍କୁ ସୁରକ୍ଷା ଯୋଗାଇ ଦେବା କିନ୍ତୁ ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଅନ୍ୟପଟେ ଆପଣ ଦେଖିବେ
ନିହତ ଭାବରେ ପ୍ରବୀର, କହିପାରିବା ଯେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି, କାରଣ 24 ଘଣ୍ଟା ମଧ୍ୟରେ ପ୍ରଥମେ ଉମାକାନ୍ତ ମିଶ୍ରଙ୍କ ଏବଂ ତାଙ୍କ ପତ୍ନୀଙ୍କର ସୁନା ଚେନ୍ ଲୁଟ୍ ହୋଇଛି, ତାପରେ ସଦାନନ୍ଦ ସ୍ୱାଇଁଙ୍କ ଠାରୁ ମଧ୍ୟ ଲୁଟ୍ ହୋଇଛି, ମହିମା ମୋଟର୍ସ ମାଲିକଙ୍କ ସହିତ ଏବଂ ଗ୍ରାହକଙ୍କର ମଧ୍ୟ ଲୁଟ୍ ହୋଇଛି ଏବଂ ଗୁରୁ ସାମନ୍ତରାୟଙ୍କର ମଧ୍ୟ, ତୃପ୍ତି ହୋଟେଲ ମାଲିକ, ତାଙ୍କର ସୁନା ଚେନ୍ ମଧ୍ୟ ଲୁଟ୍ ହୋଇଛି। ଏସବୁ ଘଟଣା ପୋଲିସ ପାଇଁ ନିଦ ହଜାଇ ଦେଇଛି। ଧନ୍ୟବାଦ ପ୍ରବୀର ଅଧିକ ସୂଚନା ପାଇଁ।
ପୋଲିସ ସଂଘର ସଭାପତି ଏସିପି ସତ୍ୟଜିତ ମିଶ୍ର ନିଲମ୍ବିତ। ବିବାଦୀୟ ମନ୍ତବ୍ୟ ଦେବା ଯୋଗୁଁ ସତ୍ୟଜିତଙ୍କୁ ନିଲମ୍ବନ କରିଛନ୍ତି ପୋଲିସ ଡିଜି। ବାଲିଆପାଳ ଆଇଆଇସିଙ୍କ ଆକ୍ରମଣ ପରେ ରାଜ୍ୟରେ ପୋଲିସ ଅସୁରକ୍ଷିତ ବୋଲି ମନ୍ତବ୍ୟ ଦେଇଥିଲେ ସତ୍ୟଜିତ। ପୋଲିସଙ୍କୁ ସୁରକ୍ଷା ପାଇଁ ମଧ୍ୟ ସେ ଦାବି କରିଥିଲେ। ପୋଲିସ ସଂଘର ସଭାପତି ଥିବା ସତ୍ୟଜିତ ମିଶ୍ର କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହା କହିଥିଲେ। ଏସିପିଙ୍କ ମନ୍ତବ୍ୟ ନେଇ ଗୃହ ବିଭାଗ ଖପା ହୋଇଥିଲା। କୋର୍ଟରେ ହାଜର ହେବ ସିରିଏଲ କିଲର। କଟକରେ 24 ଘଣ୍ଟାରେ 3 ଜଣଙ୍କୁ ହତ୍ୟା ମାମଲାର ଅଭିଯୁକ୍ତ ନାରାୟଣ ସାହୁକୁ ଆଜି କୋର୍ଟରେ ହାଜର କରାଯିବ। ନାରାୟଣକୁ ଗିରଫ ପରେ 3 ଦିନ ଧରି ତାକୁ ପଚରାଉଚରା କରୁଥିଲା ମଙ୍ଗଳାବାଗ ଥାନା ପୋଲିସ। ଆଜି ତାକୁ କୋର୍ଟରେ ହାଜର କରାଯିବ। ପୋଲରୁ ତଳକୁ ଖସିଲା ବସ୍। ଛତିଶଗଡ଼ ଯଶପୁର ଓଡ଼ିଶାର ଝାରସୁଗୁଡ଼ା ଆସୁଥିବା ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ 6ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କୁନକୁରି ହଲକ୍ରସ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୋକଡ଼ା ଥାନା ଅଧୀନ ଯଶକରା ନାଳ ନିକଟରେ ଏହି ଦୁର୍ଘଟଣା ଘଟିଛି। ପୁଣି ଥରେ କହୁଛୁ, ବର୍ତ୍ତମାନ ଯାହା ଖବର ଆସୁଛି, ପୋଲରୁ ତଳକୁ ଖସିଲା ବସ୍। ଛତିଶଗଡ଼ ଯଶପୁରରୁ ଓଡ଼ିଶାର ଝାରସୁଗୁଡ଼ା ଆସୁଥିବା ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ 6ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କୁନକୁରି ହଲକ୍ରସ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୋକଡ଼ା ଥାନା ଅଧୀନ କସଜୋରା ନାଳ ନିକଟରେ ଦୁର୍ଘଟଣା ଘଟିଛି। ଯାହା ବର୍ତ୍ତମାନ ଖବର ଆସୁଛି, ପୋଲରୁ ତଳକୁ ଖସିଛି ବସ୍। ଛତିଶଗଡ଼ ଯଶପୁରରୁ ଓଡ଼ିଶାର ଝାରସୁଗୁଡ଼ା ଆସୁଥିବା ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ କେତେ ହତାହତ ହୋଇଛନ୍ତି ଯାହା ଜଣାପଡ଼ିନାହିଁ ବର୍ତ୍ତମାନ ସୁଦ୍ଧା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଦୀପକ ସିଂ, ଆମ ପ୍ରତିନିଧି। दीपक, कितने बजे हादसा हुआ है?
जी लक्ष्मण, मैं आपको बता दूं कि ये घटना आज सुबह की है और ये बस जो है जशपुर से उड़ीसा के झारसुगुड़ा जा रही थी और जैसे ही ये दोकड़ा चौकी क्षेत्र के कसजोरा नाला के पास बस पहुंची, वहां पर जो है बस अनियंत्रित हो गई और जो है पुल से नीचे गिर गई। इस हादसे में तकरीबन आधा दर्जन से अधिक लोगों को गंभीर चोटें आई हैं, जिन्हें कुनकुरी के हॉलीक्रॉस अस्पताल में भर्ती कराया गया है। फिलहाल घायलों की हालत अभी ठीक है और उनका इलाज जारी है। जी लक्ष्मी नारायण।
दीपक, जैसे कि बस झारसुगुड़ा आ रहा था, लेकिन कोई उड़िया यात्री यहाँ पर है क्या?
जी, अभी तक इस बात का सामने नहीं आ पाया है, क्योंकि सभी घायल यात्रियों का अभी इलाज चल रहा है और उन्हें अभी मीडिया से दूर रखा गया है। फिर और जाहिर सी बात है कि अगर जो है बस उड़ीसा जा रही थी तो इसमें जो है छत्तीसगढ़ के भी यात्री थे और उड़ीसा के भी यात्री थे और जैसे ही इनका नाम सामने आता है तो हम आपको इस पूरे मामले को दर्शक के सामने रखेंगे। जी लक्ष्मी नारायण।
हताहत का तबीयत कैसे दीपक जी?
जी, अभी इनकी हालत जो है ठीक है और फिलहाल इनका इलाज चल रहा है। चूंकि बस जो है पुल से ज्यादा नीचे नहीं गिर पाई थी, इसलिए यात्रियों को मामूली चोटें आई हैं। लेकिन इस मामले में एक बड़ा सवाल ये है कि ये जो पुल है इसके ऊपर एक बड़ा पुल बन रहा है जो तकरीबन 12 सालों से बन रहा है और अभी तक वो अधूरा है। इसको लेकर स्थानीय लोगों में नाराजगी है कि अगर वो पुल बन जाता तो ये यहाँ पर घटना नहीं होती आज। जी
बहुत बहुत शुक्रिया दीपक जी ताजा जानकारी के लिए। दीपक सिंह ଥିଲେ ଛତିଶଗଡ଼ ପ୍ରତିନିଧି, ଯାହା ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଏ ପର୍ଯ୍ୟନ୍ତ କୌଣସି ଓଡ଼ିଆ ଯାତ୍ରୀଙ୍କ ବିଷୟରେ ସୂଚନା ମିଳିପାରୁନାହିଁ। ତେବେ ବସ୍ଟି ଝାରସୁଗୁଡ଼ା ଆସୁଥିଲା, ତେବେ ଏଥିରେ ଓଡ଼ିଶା ସମେତ ଛତିଶଗଡ଼ର ଯାତ୍ରୀ ମଧ୍ୟ ଥିବା ଅନୁମାନ କରାଯାଉଛି। ତେବେ ସମସ୍ତଙ୍କ ଅବସ୍ଥା ଏତେ ଗୁରୁତର ହୋଇନାହିଁ। ପୋଲ ତଳକୁ ଖସିଛି ବସ୍। ଛତିଶଗଡ଼ ଯଶପୁରରୁ ଓଡ଼ିଶାର ଝାରସୁଗୁଡ଼ା ଆସୁଥିବା ଗୋଟିଏ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣାରେ 6ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ସୂଚନା ପ୍ରତିନିଧି ଦୀପକ ସିଂ। କୂଅ ଭିତରେ ଖସିଲା ଭାଲୁ। ଯାଜପୁର ଜିଲ୍ଲା ସୁକିନ୍ଦା ହରିପୁର ହାଟସାହିରେ ଥିବା ଏକ କୂଅରେ ଭାଲୁଟି ଖସି ପଡ଼ିଛି। ବୁଧବାର ବିଳମ୍ବିତ ରାତିରେ ଏକ ଭାଲୁ ଗାଁରେ ପଶି ଲୋକମାନଙ୍କୁ ଆକ୍ରମଣ କରିଥିଲେ। ଭାଲୁ ଆକ୍ରମଣରେ 2 ଜଣ ଗ୍ରାମବାସୀ ଆହତ ମଧ୍ୟ ହୋଇଛନ୍ତି। ତେବେ ଲୋକମାନେ ତାକୁ ଧରିବାକୁ ଗୋଡ଼ାଇବାରୁ ଭାଲୁଟି ଏକ କୂଅ ଭିତରେ ଖସି ପଡ଼ିଥିଲା। ଖବର ପାଇ ବନ ବିଭାଗ ଅଧିକାରୀମାନେ ପହଞ୍ଚି ଭାଲୁକୁ ଉଦ୍ଧାର କରିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ସଫଳ ହୋଇପାରି ନାହାନ୍ତି। ଏହି ଘଟଣା ସମ୍ପୃକ୍ତ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଆପଣ ଦେଖିପାରୁଛନ୍ତି ଭିଜୁଆଲ କିଭଳି ଭାବରେ ଭାଲୁଟି କୂଅ ଭିତରେ ପଡ଼ିଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ହରିପୁର ହାଟସାହିରେ ଏକ କୂଅ ଭିତରକୁ ଭାଲୁ ଖସି ପଡ଼ିଛି। ବୁଧବାର ବିଳମ୍ବିତ ରାତିରେ ଏହି ଭାଲୁଟି ଗାଁରେ ପଶି ଲୋକମାନଙ୍କୁ ଆକ୍ରମଣ କରିଥିଲା।
ଭାଲୁ ଆକ୍ରମଣରେ 2 ଜଣ ଗ୍ରାମବାସୀ ମଧ୍ୟ ଆହତ ହୋଇଥିଲେ। ତାପରେ ଲୋକମାନେ ତାକୁ ଧରିବାକୁ ଯେତେବେଳେ ଗୋଡ଼ାଇଥିଲେ, ଭାଲୁଟି ଏହି କୂଅ ଭିତରେ ଖସି ପଡ଼ିଥିଲା। ଭିଜୁଆଲ ଯାହା ସ୍ପଷ୍ଟ କରୁଛି, ଯେଭଳି ଭାବରେ କୂଅ ଭିତରେ ଭାଲୁଟି ଛଟପଟ ହେଉଛି ବାହାରିବା ପାଇଁ ଏବଂ ସବୁ ଚେଷ୍ଟା ସତ୍ତ୍ୱେ, ଗ୍ରାମବାସୀଙ୍କ ଚେଷ୍ଟା ସତ୍ତ୍ୱେ ମଧ୍ୟ ଭାଲୁକୁ ଉଦ୍ଧାର କରାଯାଇପାରି ନାହିଁ। ଖବର ପାଇ ବନ ବିଭାଗ ଅଧିକାରୀମାନେ ପହଞ୍ଚି ଭାଲୁକୁ ଉଦ୍ଧାର କରି ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ସୁଜିତ ମଲ୍ଲିକ। ସୁଜିତ, ବନ ବିଭାଗ ପହଞ୍ଚିଲାଣି, ଭାଲୁକୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି, ପ୍ରକୃତରେ ଉଦ୍ଧାର ସରିଲାଣି କି ଭାଲୁ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ରାତିରେ ବିଳମ୍ବ ରାତିରେ ଯେତେବେଳେ ଭାଲୁଟି ଏଇଭଳିଆ ଅବସ୍ଥାରେ କୂଅ ଭିତରେ ପଡିଯାଇଥିଲା, ଭାଲୁକୁ ଉଦ୍ଧାର ପାଇଁ ଗ୍ରାମବାସୀ ମାନେ ଚାହିଁଥିଲେ ମଧ୍ୟ ଗ୍ରାମବାସୀ ମାନେ ଉଦ୍ଧାର କରିପାରିନଥିଲେ। ତେବେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗର କର୍ମଚାରୀ ମାନେ ପହଞ୍ଚିକି ଭାଲୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହୋଇପାରିନାହିଁ। ଲକ୍ଷ୍ମୀନାରାୟଣ।
ସୁଜିତ, ଯେଉଁଭଳି ଭାବରେ ଗ୍ରାମବାସୀଙ୍କୁ ଆକ୍ରମଣ କରିଥିଲା ଭାଲୁ ଏବଂ ତାପରେ ଗୋଡ଼େଇବା ଯୋଗୁଁ ଭାଲୁଟି ଖସି ପଡ଼ିଥିଲା, ଯଦି ସେଇ ଯେଉଁମାନଙ୍କୁ ଆକ୍ରମଣ କରିଥିଲା ସେମାନଙ୍କ ବିଷୟରେ ଜାଣିବାକୁ ଚାହିଁବ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ହାଟସାହିରେ ଯେଭଳି ଭାବରେ ଭାଲୁ ଯେହେତୁ ପାଖରେ ଅଛି ଜଙ୍ଗଲ, ଜଙ୍ଗଲରୁ ଭାଲୁଟି ଖସି ପଳେଇ ଆସିଥିଲା। ଖାଦ୍ୟ ଅନ୍ୱେଷଣରେ ଯାହା ଜଣାପଡୁଛି, ଖାଦ୍ୟ ଅନ୍ୱେଷଣରେ ଭାଲୁଟି ପଳେଇ ଆସିଥିଲା ଏବଂ ଲୋକମାନଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ଏବଂ 2 ଜଣ ଆହତ ହୋଇଥିଲେ ଏବଂ ଆହତଙ୍କୁ ମଧ୍ୟ ଚିକିତ୍ସା କରାଯାଇକି ସେମାନେ ମଧ୍ୟ ଘରକୁ ଫେରିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତେବେ ଭାଲୁଟି ଅଧିକ ଆକ୍ରମଣ କରିବାକୁ ଚେଷ୍ଟା କରିବାକୁ ଯେତେବେଳେ ଚେଷ୍ଟା କରିଥିଲା, ସେତେବେଳେ ସେ କୂଅଟେ ଗାଁ ଭିତରେ ଥିବା କୂଅ ଭିତରେ ସେ କୂଅ ଭାଲୁଟି ପଡିଯାଇଥିଲା ଏବଂ ଭାଲୁକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଗ୍ରାମବାସୀମାନେ ଉଦ୍ଧାର କରିପାରିନଥିଲେ। ତାପରେ ସେମାନେ ବନ ବିଭାଗର ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ବନ ବିଭାଗର କର୍ମଚାରୀମାନେ ପହଞ୍ଚିକି ସେ ଉଦ୍ଧାର କାର୍ଯ୍ୟ ସକାଳୁ ଆରମ୍ଭ କରିଛନ୍ତି।
ଧନ୍ୟବାଦ ସୁଜିତ ଅଧିକ ସୂଚନା ପାଇଁ। ସୁଜିତ ମଲ୍ଲିକ ଯାହା ସୂଚନା ଦେଉଥିଲେ, ବନ ବିଭାଗ କର୍ମଚାରୀମାନେ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, ତଥାପି ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରି ନାହିଁ ଭାଲୁ। ତେବେ ଗତକାଲି ଗ୍ରାମବାସୀଙ୍କୁ ଆକ୍ରମଣ କରିବା ସମୟରେ ଗ୍ରାମବାସୀ ଗୋଡ଼େଇବା ଯୋଗୁଁ ଭାଲୁଟି କୂଅ ଭିତରେ ପଡ଼ିଯାଇଥିଲା। ଗ୍ରାମବାସୀମାନେ ଚେଷ୍ଟା କରିଥିଲେ ଭାଲୁକୁ ଉଦ୍ଧାର କରିବା ପାଇଁ। ଆପଣ ଦେଖିପାରୁଛନ୍ତି ଭିଜୁଆଲ, କିଭଳି ଭାବରେ କୂଅ ଭିତରେ ପଡ଼ିଛି ଭାଲୁ ଏବଂ ବନ ବିଭାଗ ମଧ୍ୟ ଚେଷ୍ଟା ଜାରି ରଖିଛି ଭାଲୁକୁ ଉଦ୍ଧାର କରିବା ପାଇଁ। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ନମସ୍କାର।